ଆଳୁକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଉ ଆସିବନି ପଶ୍ଚିମବଙ୍ଗରୁ ଆଳୁ। ଟିଏମସି ଗୁଣ୍ଡାଙ୍କ ଗୁଣ୍ଡାଗର୍ଦ୍ଦି ପାଇଁ ବନ୍ଦ ହେଲା ଆଳୁ ଯୋଗାଣ। ଏଣିକି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସିବ ଆଳୁ ଟ୍ରକ୍। ପ୍ରଥମ ପର୍ଯ୍ୟାୟରେ 20 ଟ୍ରକ୍ ଆଳୁ ଆଣିବା ପାଇଁ ମିଳିଛି ଅନୁମତି। ଗତ କିଛି ଦିନ ହେଲାଣି ସବୁ ପରିବା ମାର୍କେଟରେ ଲାଗିଛି ନିଆଁ। ସମଗ୍ର ରାଜ୍ୟବାସୀଙ୍କୁ କଲବଲ କରୁଛି ପରିବା ଦର। ଆଉ ଏବେ ପରିବା ଦରଠୁ ବଳି ଯାଇଛି ଆଳୁ ଦର। ରାଜ୍ୟକୁ ଆଳୁ ଟ୍ରକ୍ ଆସିବାର ଗୋଟେ ସପ୍ତାହ ବିତିଗଲାଣି, ହେଲେ ବି ଏଯାଏଁ କମିବାର ନାଁ ନେଉନି ଆଳୁ ଦର। ସବୁ ବଜାର ହାଟରେ ଆଳୁ ଦର ସର୍ବୋଚ୍ଚରେ ରହିଛି। ଦୋକାନମାନଙ୍କରେ ଆଳୁ କିଲୋ ପିଛା 40ରୁ 50 ଟଙ୍କା ରହିଥିବା ବେଳେ ଆଳୁ ବସ୍ତାର ମୂଲ୍ୟ ରହିଛି 1600 ଟଙ୍କା। ଉଭୟ ବିରୋଧୀ ଦଳ ନେତା ନବୀନ ଓ ମୋହନ ସରକାରଙ୍କ ହସ୍ତକ୍ଷେପ ପରେ ପଶ୍ଚିମବଙ୍ଗରୁ ଅଳ୍ପ ଆଳୁ ଟ୍ରକ୍ ଆସିପାରିଛି ସତ, ହେଲେ ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରୁନି ଆଳୁ ଦର। ଆଳୁ ଯୋଗାଣକୁ ନେଇ ପଶ୍ଚିମବଙ୍ଗ ସରକାର ଖେଳ ଖେଳୁଥିବାରୁ ସେଠାରୁ ଆଉ ଆଳୁ ଆସିବ ନାହିଁ ବୋଲି ବୈଠକରେ ଘୋଷଣା କରାଯାଇଛି। ତେବେ ଏହାରି ଭିତରେ ଏବେ ଓଡ଼ିଶା ସରକାର ଆଉ ଏକ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଆଳୁ ଦରକୁ ନେଇ ଲୋକେ କଲବଲ ହେଉଥିବା ବେଳେ ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ ହେବ ବୋଲି ସୂଚନା ଦେଇଛନ୍ତି ସରକାର। ଏହି କିଛି ଦିନ ମଧ୍ୟରେ ରାଜ୍ୟରେ ଆଳୁ ସଙ୍କଟ ଦେଖାଯିବା ପରେ ସରକାର ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏଥର ୟୁପିରୁ ଆସିବ ଆଳୁ। ବର୍ତ୍ତମାନ ରାଜ୍ୟରେ ଆଳୁ ମହଜୁଦ ଥିବାବେଳେ ଆଗକୁ ଆହୁରି ଅଧିକ ପରିମାଣରେ ଆଳୁ ଆସିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ପ୍ରଥମ ପର୍ଯ୍ୟାୟରେ ୟୁପିରୁ 20 ଟ୍ରକ୍ ଆଳୁ ଆଣିବା ପାଇଁ ଅନୁମତି ମିଳିଛି। ଆଳୁ ଆସିବା ପରେ ଆଳୁ ଦର 30 ଟଙ୍କା ଭିତରେ ରହିବ ବୋଲି କୁହାଯାଉଛି। ଏହା ପରେ ପରେ ପିଆଜ, ଅଦା ଓ ରସୁଣ ଦର କମାଇବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।